ଏଇଟା ସଫା ଚାଲିଛି ଭଲ ଭାବରେ। ଛୁଟି ହେଇଗଲା, ଦେଖ ପଳାଉଛନ୍ତି ସବୁ, ରାଗି ରାଗି ପଳାଉଛନ୍ତି ସବୁ। କାଇ ଲଡୁ କାଳେ ଗଲା ଲଡୁ? ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେକୃଷ୍ଣ ରାମ, ନମସ୍କାର। ମୁଁ ଏବେ ତ ରେଡ଼ି ହେଇକି ଡ୍ୟୁଟି ବାହାରି ସାରିଲିଣି। ଚାଲନ୍ତୁ, ନୀତିଦିନିଆ କ'ଣ ସେଠି ଘଟିବ ମୋ ସହିତ ଆଜି ଭୟଙ୍କର ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସେଠି ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ବହୁତ ଲେଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ନେଇନି, ସେମାନେ ଛାନିଆ ହେଉଥିବେ। ଚାଲନ୍ତୁ, ମଉସା ଏବେ ପାର୍ସଲ ପ୍ୟାକିଂ କରୁଛନ୍ତି, ବ୍ୟାଗ୍ ପ୍ୟାକିଂ କରିକି ଦେଲେ ମୋତେ, ମୁଁ ନେଇକି ଯିବି। ଆଉ ସେଠିକାର ସିଚୁଏସନ୍ କ'ଣ ଯାଇକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। 3ଟା ସମୟରେ ମିସ୍ତ୍ରୀ ଆମର ଦେଖିପାରୁଥିବେ ଭିଡ଼ିଓରେ, ଦେଖନ୍ତୁ, ସେ ବିଶ୍ୱକର୍ମା ପୂଜାରେ ଭେଟ ହେଇଥିଲା। ଆଉ ମିସ୍ତ୍ରୀ ବଡ଼ ଭାଇ ରଥ ଭାଇ, ସେ ଦେଖିଥିବେ ବିଶ୍ୱକର୍ମା ପୂଜାରେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ପାଇଥିବେ। ଚାଲନ୍ତୁ, ଆଜି ଏଇଠି ଢଳେଇ ହେବ। କ'ଣ ନିୟମ ଗୋଟେ ଗୋଟେ ବାହାରୁଛି ଅଫିସର ମାନଙ୍କର, ଆମେ ଆଉ କିଛି ବୁଝିପାରୁନି। ଚାଲନ୍ତୁ, ସେଇଠି କ'ଣ ପାଇପ୍ଟା ମାଡ଼ ହେଇଯିବ ଭାବିକି ଆଉ ଥରେ ଖଡ଼ିକି ତାକୁ ଢଳେଇ କରାଯିବ। ଚାଲନ୍ତୁ, ସଫା କରୁଛନ୍ତି, ଆପଣମାନଙ୍କୁ ଦେଖେଇଦେବି। ଏଇଟା ସଫା ଚାଲିଛି ଭଲ ଭାବରେ, ଆଉ ମ୍ୟାନେଜର ନିଜେ ଟାଣା ଘୋଷରା କରୁଛନ୍ତି। ସେଠି ମେସିନ୍ ସଜ ହେଇଗଲାଣି, ମାଲ ମିକ୍ସ କରିକି ଏଠି ଢଳାଯିବ। ଆଜି ନିହାତି କମ୍ପ୍ଲିଟ୍ କରାହେବ, ନହେଲେ ଲୋକ ଚାଲିବା ପାଇଁ ଅସୁବିଧା ହେବେ। ସେଥିପାଇଁ ଏପଟଟାକୁ ଖଡ଼ା ହେଇନି, ଏପଟଟା କମ୍ପ୍ଲିଟ୍ ହେଲା ପରେ ଏପଟଟାକୁ ଖଡ଼ାଯିବ। ମୁଁ ମେଣ୍ଟାଲ ପାଖରେ ପହଞ୍ଚିଯାଇଛି, ଦେଖିପାରୁଥିବେ ଏଠି ଗୋଟେ ସମସ୍ୟା ହେଇଯାଇଛି। କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ଛୋଟ ମାଲ ଆଣିକି ଡାଲି ଦେଇ ସାରିଲେଣି, ଆଉ ତାର ପ୍ରୋସେସ୍ କିଛି ସରିନି। ସେଥିପାଇଁ ତ ରାସ୍ତା ରିଜେକ୍ଟ ହେଇଥିଲା, କିନ୍ତୁ ଫେର ଆଉ ସେ ଉଲ୍ଟିଆ କାମ ଅଛି। ଯାଉ କ'ଣ କ'ଣ ତ ଆମର ଆଉ ଜଣେ ଥିଲେ ମ୍ୟାନେଜର, କେମିତି ବତେଇକି ଯାଇଛି। ହେଲେ ସେପଟ ଦେଖିଲାକୁ ଡାଉନ୍ ବେଶୀ ଅଛି, ଲୋକମାନେ କୁଟି ହେଇକି ପଡ଼ିବ, ସେ ଦୋଷ ହେବ ରାସ୍ତା ବାଲାର, ବୁଝିଲେ? ତେଣୁ ଆଉ ଥରେ ଯାହା ମନା କରିକି ଆଉ ସେଇଟା ବାଛିକି ପକାନ୍ତୁ, ତା ପ୍ରୋସେସ୍ କରିକି ଲେବୁଲ୍ କରିକି କରାଯିବ। ଏପଟେ ଚାଲ ଦେଖେଇ ଦେଉଛି, ଆମର ସେଇ ଖାଣ୍ଡିଆ କାମ ଥିଲା ବାକି। ପଛପଟେ ଦେଖିପାରୁଥିବେ, ସେଇପଟେ ଫିଲଅପ୍ ହେଇନଥିଲା, ମେଣ୍ଟାଲ ମାନେ ବର୍ଷା ପାଇଁ ବନ୍ଦ ହେଇଗଲା, ଝଡ଼ି ପାଇଁ। ସେଇଟା ବି ଫାଙ୍କା ଅଛି। ଚାଲନ୍ତୁ, ଏବେ ଲେବରମାନଙ୍କୁ ପଠେଇ ଦେଉଛି। ସେ ଗାଦାରେ ଯେଉଁ କାଟିକି ରଖା ହେଇଥିଲା ମାଲ ସବୁ, ମାଲ ମେଟେରିଆଲ ଟିକେ ବାଛିକି ପକେଇବେ। ଏଇଟା ଦେଖିପାରୁଥିବେ, ଗଦା ଥିଲା ଯେଉଁ ମୁରୁ ମିକ୍ସ ହେଇଛି ମେଟାଲ, ଯେଉଁ ବର୍ଷା ପାଇଁ ଓଦା ହେଇଥିଲା, ସେଥିପାଇଁ ବାଛି ପାରିନଥିଲେ, ସେଥିପାଇଁ ରାଗୁଥିଲେ ମାଉସୀମାନେ। ଆଉ ମେସିନ୍ ଡାକିକି ତାକୁ ଘାଣ୍ଟିକି ପୁରା ଏପଟ ସେପଟ କରିଦେଇଛି। ଯାଉ ଟିକେ ହେଇପାରୁଛି ଏବେ, ଟିକେ ରାଗ ଶାନ୍ତ ହେଇଛି। ମାଉସୀ ଦେଖି କେମିତି ଅନେଇଛନ୍ତି। ଚାଲନ୍ତୁ, ସେମାନେ ବାଛିକି ଏବେ ପକାଉଛନ୍ତି ରାସ୍ତାର। ସବୁ ଏମିତି ଟାଇମ୍ ଟାଇମ୍ ଅପଡ଼େଟ୍ ଦେଇ ଚାଲିବି ଆପଣମାନଙ୍କୁ, କେମିତି ପ୍ରୋସେସ୍ରେ ମେଣ୍ଟାଲିଂ ହୁଏ ଦେଖିପାରୁଥିବେ। ବର୍ଷା ସମୟରେ କେମିତି ପ୍ରୋବ୍ଲେମ୍ ଦେଖିପାରୁଥିବେ ଆପଣମାନେ। ଫାଷ୍ଟ ଦେଖିଥିଲେ ଯେତେବେଳେ ସଫାଇ କରୁଥିଲେ, ସେ ସମୟରେ ମୁଁ ଦେଖେଇକି ଭିଡ଼ିଓଟି ସୁଟିଂ କରିକି ଯାଇଥିଲି। ଆସିଲା ବେଳକୁ ଢଳେଇ ଆରମ୍ଭ ହେଇଗଲାଣି। ମୁଁ ଆସିକି ପହଞ୍ଚି ଯାଇଛି ଏ ପାଖର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବି। ମାଉସୀମାନେ ଚିପ୍ସ ବୋହୁଛନ୍ତି ଆଉ ବାଲି ବୋହିକି ଢାଳିକି ଦେଉଛନ୍ତି ଆଉ ସିମେଣ୍ଟ। ଚାଲନ୍ତୁ ଦେଖିନେବା। ବେଲଚା ମତେ ଭଲ ଲାଗୁଛି ଲୋ ଏଇ ଭାଦୁ? ହଁ, ଖରାପ ଲାଗୁଥାଉ। ମାଉସୀ ଲୋ, ଭଲ ଲାଗୁଛି ନା ବେଲଚା ମାରିତେ? ଦଉଛନ୍ତି ମାଉସୀ। ଆମର ଇଏ ରଥ ଭାଇ, ଦେଖନ୍ତୁ, ରଥ ଭାଇ ଆମର ଏବେ ଦେଖିଥିବେ। ଏଇଟା ଯେଉଁ ଆଗୁତିରେ 40 ମେଣ୍ଟାଲ ପକେଇଦେଲେ, ମାନେ ବେଲାଇନରେ ପଡ଼ିଗଲା। ଆଗେ ରୁଲିଂ ହେବା କଥା, ରୁଲିଂ ନ ହେଇକି କିନ୍ତୁ ମାଲଟା ପଡ଼ିଗଲା। ଦେଖିବେ କେମିତି ଆବୁଡ଼ ଖାବଡ଼ ଆବୁଡ଼ ଖାବଡ଼ ଅଛି। ଚାଲ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଭଲ ଭାବରେ ଦେଖିପାରୁଥିବେ କେମିତି ଆବୁଡ଼ ଖାବଡ଼ ଆବୁଡ଼ ଖାବଡ଼ ଅଛି। ଏଇଟା ମଡ଼େଇଲା ପରେ ପ୍ଲେନ୍ ପ୍ଲେନ୍ ହେଲା ପରେ ତାପରେ ଛୋଟ ମାଲ ଦେବା କଥା, କିନ୍ତୁ ଛୁଟି ହେଇଗଲା, ଦେଖ ପଳାଉଛନ୍ତି ସବୁ, ରାଗି ରାଗି ପଳାଉଛନ୍ତି ସବୁ। ଏଇ ଲଡୁ କାଳେ ଗଲା ଲଡୁ? ଆଉ ମାଉସୀ ହେରିକା ସବୁ ଛୁଟି ହେଇକି ପଳେଇଲେଣି, 5ଟା ପାଖାପାଖି ହେଇ ଆସିଲାଣି। ଆଉ ଯାଆନ୍ତୁ, ଛୁଟି ହେଇଗଲା, ଆମେ ବି ମେସିନ୍ ରଖିକି ଯିବା, ଆମର ଭଲ। ଆଉ ଯେତେ ଶୀଘ୍ର ଲେବର ଛୁଟି ହେବ ଆମର ଭଲ, ଆମେ ବି ମୌକା ପାଇଯିବା ଜଲ୍ଦି ଯିବା ପାଇଁ। ଆଉ
ଆପଣମାନେ ନିହାତି ପ୍ରଶ୍ନ କରୁଥିବେ ଯେ ଭିଡ଼ିଓଟି ମାନେ ରୋଲର ମାଡ଼ି ସାରିଲା ପରେ ପ୍ଲେନ୍ ଭଳିଆ ଦେଖିବା କଥା, କିନ୍ତୁ ଆଜି ମାଡ଼ି ପାରିଲାନି ରୋଲର, ସମସ୍ୟା ହେଲା, ପ୍ରୋବ୍ଲେମ୍ ହେଲା, ତେଣୁ ଆମେ ଦେଖେଇ ପାରିଲୁ ନାହିଁ। ଯେଉଁଦିନ ମାଡ଼ା ହେବ ଫେର ସେଇଦିନ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।